ଗୋଟିଏ କାମକୁ ନେଇ ପୁଣି ବିଜେପି ବିଜେଡ଼ି ଛକାପଞ୍ଝା। ତିଗିରିଆରେ ବିଜେଡ଼ି ବିଜେପି ମୁହାଁମୁହିଁ। ସରକାର ବଦଳିବା ପରେ ଉନ୍ନତିମୂଳକ କାର୍ଯ୍ୟରେ ବାଧା, ନେତା ନୀରବ, କର୍ମୀ ମୁହାଁମୁହିଁ। ପୋଲିସ ପହଞ୍ଚି ବୁଝାସୁଝା ପରେ ଆପୋଷ ସମାଧାନ। ରାସ୍ତା କାମକୁ ନେଇ ତିଗିରିଆରେ ବିଜେଡ଼ି ବିଜେପି ମୁହାଁମୁହିଁ, ଜିଲ୍ଲାରେ ଚାଞ୍ଚଲ୍ୟ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ପଞ୍ଚାୟତ ତିଗିରିଆ ଗାଁରେ ଗୋଟିଏ ରାସ୍ତା ନିର୍ମାଣ କାମକୁ ନେଇ ବିଜେଡ଼ି ଓ ବିଜେପି ମଧ୍ୟରେ ତୀବ୍ର ଛକାପଞ୍ଝା ପରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ଘଟଣା ସାରା କେନ୍ଦୁଝର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଖବର ଅନୁଯାୟୀ, ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅନ୍ତର୍ଗତ ଆର୍ଥିକ ବର୍ଷ 2025-26 ପାଇଁ ତିଗିରିଆ ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରୁ ହରିଜନ ସାହି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଘସିପୁରା ପଞ୍ଚାୟତ ସମିତି ପକ୍ଷରୁ 4,03,087 ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏହି କାମକୁ ପ୍ରଥମେ ବିଜେଡ଼ି ଦଳର କିଛି କର୍ମୀ ଆରମ୍ଭ କରିଥିବା ବେଳେ ପରେ ବିଜେପିର କିଛି କର୍ମୀ ଏହାକୁ ଆମେ କରିବୁ ବୋଲି ଦାବି କରିଥିଲେ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ କଥା କଟାକଟି ହୋଇ ଦେଖାଦେଇଥିଲା ଭୟଙ୍କର ପରିସ୍ଥିତି, ଯାହାପରେ ମୁହାଁମୁହିଁ ରୂପ ନେଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ଉନ୍ନତିମୂଳକ କାମକୁ ନେଇ ଏଭଳି ଦଳୀୟ ଦ୍ୱନ୍ଦ୍ୱ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ଘଟଣା ପରେ ପରିସ୍ଥିତି ତୀବ୍ର ହେବାରୁ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। ପୋଲିସ ହସ୍ତକ୍ଷେପ ପରେ ପରିସ୍ଥିତି ନିୟନ୍ତ୍ରଣରେ ଆସିଥିଲା ଓ ଆପୋଷ ସମାଧାନ ହୋଇଥିବା ବେଳେ ଏ ଘଟଣା ପରେ ଅଞ୍ଚଳରେ ରାଜନୈତିକ ପରିସ୍ଥିତି ଗରମ ହୋଇଛି। ତେବେ ଏ ଘଟଣା ବିଷୟରେ ଘସିପୁରା ବିଡିଓ ବିନୀତା ବିଜୟିନୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ହେଁ ସେ ଫୋନ୍ ଉଠାଇ ନଥିଲେ। ତେବେ ଦେଖିବାକୁ ବାକି ରହିଲା, ଏହି କାମକୁ ବିଜେଡ଼ି କରୁଛି କି ବିଜେପି କରୁଛି, ନା କି ଏଇ ଏମିତି କାମ ଅଟକି ରହୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।